କିଟ୍ ଜମି ହଡ଼ପ ଜାଲିଆତିର ଖୋଲିଲା ଆଉ ଏକ ଫର୍ଦ୍ଦ। ଆଦିବାସୀଙ୍କ ଜମିକୁ ବି ଜବରଦଖଲ କରିବାକୁ ପଛାଇ ନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶାସନ ନୀରବଦ୍ରଷ୍ଟା। ଦେଖିବା ଆଜିର ଓଟିଭି ଇନଭେଷ୍ଟିଗେସନ କିଟ୍ କେଳେଙ୍କାରୀ। କିଟ୍ ଓ କିସ୍ ବିରୋଧରେ ଜମି ହଡ଼ପର ଆଉ ଏକ ସାଂଘାତିକ ଅଭିଯୋଗ। ଜଣେ ଆଦିବାସୀଙ୍କ ଜମିକୁ ବି ଜବରଦଖଲ କରିବାକୁ ପଛାଇ ନାହାନ୍ତି କିଟ୍ କର୍ତ୍ତୃପକ୍ଷ। ପୂର୍ବରୁ ବି ଏ ସଂସ୍ଥା ନାଁରେ ଜମି ହଡ଼ପ ଅଭିଯୋଗର ରହିଛି ବେଶ ଲମ୍ବା ତାଲିକା। ଏ ସବୁ ଘଟଣା ପରେ ବି ସରକାର କାହିଁକି ନୀରବଦ୍ରଷ୍ଟା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଆଜ୍ଞା, 2004ରେ ମୁଁ 6 ଖଣ୍ଡ ପ୍ଲଟ୍ କିଣିଥିଲି। ସେଇ ପ୍ଲଟ୍କୁ ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି ଏବଂ ବିଲ୍ଡିଂ ପରେ ବିଲ୍ଡିଂ କରି ଚାଲିଛନ୍ତି, ଅଥଚ ମୋତେ କୌଣସି ପଇସା ପତ୍ର ଦିଆଦି କରୁନାହାନ୍ତି। ଆଉ ମୁଁ ଯଦି ମୋ ଜାଗାକୁ ଯାଉଛି, ମୋ ଜାଗାକୁ ଗେଟ୍ରେ ଅଟକେଇ ଦେଉଛନ୍ତି। ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରୁନି।
ଶୁଣିଲେ ତ ଗୋବର୍ଦ୍ଧନଙ୍କ ମୂଲ୍ୟବାନ ଜମିକୁ କେମିତି ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଗୋବର୍ଦ୍ଧନଙ୍କ ଏ ଅଭିଯୋଗ ଜମାରୁ ମିଛ ନୁହେଁ, କାହିଁକିନା ପଥରଗାଡ଼ିଆ ମୌଜାର ଖତିଆନ ନମ୍ବର 455 କହୁଛି ଏ ଜମି ହେଉଛି ଗୋବର୍ଦ୍ଧନଙ୍କର। 2004 ମସିହାରେ ପାଖାପାଖି 1 ଏକର ଜମି କିଣିଥିଲେ ଗୋବର୍ଦ୍ଧନ। ହେଲେ ଏବେ ସେ ଜମିକୁ ନାଲିଆଖି ଦେଖାଇ ଜବରଦଖଲ କରି ଆତ୍ମଘୋଷିତ ମାଲିକ ବନିଛନ୍ତି କିଟ୍ କର୍ତ୍ତୃପକ୍ଷ। ପରେ ଜମିରେ ବିରାଟ ଅଟ୍ଟାଳିକା ନିର୍ମାଣ କରି ବାହା ବାହା ନେଉଛି କିସ୍। ପ୍ରତିଶ୍ରୁତି ମୁତାବକ ଜମି ବାବଦକୁ ଗୋବର୍ଦ୍ଧନକୁ ନା ମିଳିଛି ଟଙ୍କା ନା ଚାକିରି, ବରଂ ତା ପରିବର୍ତ୍ତେ ଏବେ ନିଜ ଜମିରେ ଗୋବର୍ଦ୍ଧନକୁ ପାଦ ପକାଇ ଦେଉନି କିସ୍।
ସେ ମଧ୍ୟ 2004ରୁ ସେ ବର୍ତ୍ତମାନ ଜବରଦଖଲରେ ଅଛନ୍ତି।
କେବେ ଯାଇ କଥା ହେଇଛନ୍ତି ତାଙ୍କ ସହିତ?
କଥା ହେଲେ ସେ ତ ମୋତେ ସେ ଗେଟ୍ରେ ଛାଡ଼ି ଦେଉନାହାନ୍ତି ଭିତରକୁ, ମାନେ ସେ ଜାଗା ପାଖକୁ ଯିବା ପାଇଁ। ମୁଁ ତ ଭେଟିଥିଲି ଯେହେତୁ ଅଚ୍ୟୁତ ସାମନ୍ତଙ୍କୁ, ସିଏ ମୋତେ କହୁଛନ୍ତି ନାଇଁ 8-10 ଦିନ ଛାଡ଼ିକି ଆସେ, କଥା ହେବା, 15 ଦିନ ଛାଡ଼ିକି ଆସେ, ମାସେ ଛାଡ଼ିକି ଆସେ, ଏସବୁ।
ଇଏ ହେଉଛି ଗୋବର୍ଦ୍ଧନଙ୍କ ଅସଲ ପଟ୍ଟାର ନକଲ, ଯେଉଁଥିରେ ତିନିଟି ଖାତାରେ ରହିଛି 6ଟି ପ୍ଲଟ୍। ଏହାକୁ ଗୋବର୍ଦ୍ଧନ 2004 ମସିହାରେ କିଣିଥିଲେ। ଖାତା ନମ୍ବର 453ରେ ରହିଛି ପ୍ଲଟ୍ ନମ୍ବର 1042, 1047 ଏବଂ 1048, ଯେଉଁଥିରେ ରହିଛି ସମୁଦାୟ 405 ଡିସିମିଲ ଜାଗା। ସେପରି ଖାତା ନମ୍ବର 454ରେ ରହିଛି ପ୍ଲଟ୍ ନମ୍ବର 1009, ଯେଉଁଥିରେ 146 ଡିସିମିଲ ଜାଗା ରହିଛି। ଠିକ୍ ସେମିତି ଖାତା ନମ୍ବର 455ରେ ରହିଛି ପ୍ଲଟ୍ ନମ୍ବର 1013 ଓ 1007, ଯେଉଁଥିରେ ରହିଛି 335 ଡିସିମିଲ ଜାଗା। ଏସବୁ ଏବେ ସରକାରୀ ୱେବସାଇଟ୍ରେ ଉପଲବ୍ଧ। ଗୋବର୍ଦ୍ଧନ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେ ନେଇ କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି କିଟ୍ କର୍ତ୍ତୃପକ୍ଷ।
ଆଦିବାସୀଙ୍କ ପାଇଁ ମୁଣ୍ଡ ପିଟୁଥିବା ସଂସ୍ଥା ଆଦିବାସୀଙ୍କ ଜମିକୁ ହଡ଼ପ କରି କେମିତି ଅକ୍ତିଆର କରି ରଖିଛି, ତାହା ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏ ଘଟଣା ସମ୍ପର୍କରେ ସରକାର ଅବଗତ ଅଛନ୍ତି ନା ଜାଣିଶୁଣି ମୌନ ରହିଛନ୍ତି? ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।
ରାଜଧାନୀରେ ଘର ଖଣ୍ଡିଏ କରି ରହିବାର ସ୍ୱପ୍ନ ଅନେକଙ୍କର ରହିଛି। ହେଲେ ସେଭଳି ସ୍ୱପ୍ନ ଦେଖିଥିବା ଅନେକ ଲୋକଙ୍କ ଆଶାକୁ ଧୂଳିସାତ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ସମାଜସେବାକୁ ଢାଲ କରି ବହୁ ନିରୀହ ଲୋକଙ୍କ ଜମିକୁ ବିଭିନ୍ନ ଉଦ୍ଦେଶ୍ୟ ରଖି ହଡ଼ପ କରିଛନ୍ତି କିଟ୍ ଓ କିସ୍ କର୍ତ୍ତୃପକ୍ଷ।
ରାସ୍ତା କଡ଼ରେ ନିଜ ଜମିକୁ ଲାଗି ଏକ ଆଖି ଦୃଶ୍ୟା 9 ମହଲା କୋଠା ନିର୍ମାଣ କରିଛନ୍ତି କିଟ୍ର କର୍ତ୍ତୃପକ୍ଷ। ସତକଥା ହେଉଛି ଯେ କୋଠା ନିଜ ଜମିରେ ନୁହେଁ, ବରଂ ପଟିଆ ନୂଆବନ୍ତ ଗାଁର ଚନ୍ଦ୍ରଧ୍ୱଜ ସାହୁଙ୍କ ଜମିରେ ଛିଡ଼ା ହୋଇଛି। ଚନ୍ଦ୍ରଧ୍ୱଜଙ୍କ ନାଁରେ ରହିଛି ଜମିର ଅସଲ କାଗଜପତ୍ର। ଏମିତିକି ପ୍ରତ୍ୟେକ ମାସ ଜମି ବାବଦରେ ଖଜଣା ମଧ୍ୟ ପୈଠ କରୁଛନ୍ତି ଚନ୍ଦ୍ରଧ୍ୱଜ। କିନ୍ତୁ ତାଙ୍କ ଜମିରେ ନାଲିଆଖି ଦେଖାଇ କୋଠା ଉପରେ କୋଠା ନିର୍ମାଣ କରି ଚାଲିଛନ୍ତି କିଟ୍ କର୍ତ୍ତୃପକ୍ଷ। ଏମିତିକି କିଟ୍ର ଜବରଦଖଲ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଧ୍ୱଜ। 2008 ମସିହାରେ ଉଚ୍ଚ ନ୍ୟାୟାଳୟ ଚନ୍ଦ୍ରଧ୍ୱଜଙ୍କୁ ବେଦଖଲ ନ କରିବା ପାଇଁ ରାୟ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାପଚୁପ ପରେ ଚନ୍ଦ୍ରଧ୍ୱଜ ଫେରି ପାଇଥିଲେ 1 ଏକର 70 ଡେସିମିଲ ଜମି। ହେଲେ ପରେ ହାଇକୋର୍ଟଙ୍କ ରାୟକୁ ବେଖାତିର କରିଥିଲେ କିଟ୍ କର୍ତ୍ତୃପକ୍ଷ। ଜୋର ଜବରଦସ୍ତ ସେ ଜମିକୁ ଜବରଦଖଲ କରି ତିଆରି କରିଚାଲିଲେ କୋଠା ଉପରେ କୋଠା।
ଯେତେବେଳେ ଇଡକୋ କହିଲା ମୁଁ ଦେଇନାହିଁ ଜମି, ବିଡିଏ କହିଲା ମୁଁ ପ୍ଲାନ୍ ଦେଇନାହିଁ, ସେଠି ଘର ଭାଙ୍ଗ, ସେଠି କାମ ବନ୍ଦ କରେ। ଯେତେବେଳେ ବନ୍ଦ ନ କଲେ, ପୁଣି କାମ ବାରମ୍ବାର ଚାଲୁ କଲେ, ମୁଁ ଦ୍ୱାରସ୍ଥ ହେଇ ହେଇ ଫେଲ୍ ମାଇଲି, ବାଧ୍ୟ ହେଇ ମୋ ଘରେ ମୁଁ ରହୁଛି। ବିଲ୍ଡିଂ କାମ ଚଳେଇଛନ୍ତି, ଆଖି ଦେଖେଇକି ମୋତେ ବାଡ଼େଇକି ଆଉ ନେଇ ଆସ ସେ ଫାଇଲ ଫଟୋ ବି ଆପଣଙ୍କୁ ଦେଇ। ଗୁଣ୍ଡା ଗର୍ଦି ଏଠି 15-20 ଖାଲି ବନ୍ଧୁକ ଧଲା ବାଲା ଏଠି ଗୋଟେ ଆଉଟ୍ ହାଉସ୍ କରିକି ରଖ।
ସେପରି କିଟ୍ କର୍ତ୍ତୃପକ୍ଷଙ୍କ ଜମି ହଡ଼ପର ଇଏ ଆଉ ଏକ ନମୁନା। ଇଏ ଯେଉଁ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି, ତାହା ମଧ୍ୟ ଛିଡ଼ା ହୋଇଛି ଜବରଦଖଲ ଜମି ଉପରେ, ଯାହାକୁ କବ୍ଜା କରି ରଖିଛନ୍ତି କିସ୍ କର୍ତ୍ତୃପକ୍ଷ। ଏ ଜମିକୁ 1983 ମସିହାରେ କିଣିଥିଲେ ଜୀବନ ଦାସ। ପ୍ଲଟ୍ ନମ୍ବର 582/17 15। ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ ଥିବା ଜୀବନଙ୍କ ଜମିରେ ଏବେ ଠିଆ ହୋଇଛି କିଟ୍ ଜଗନ୍ନାଥ ମନ୍ଦିର। ଜମି ପାଇଁ ଜୀବନ ଦାସ ଆଇନଗତ ଲଢ଼େଇ କରି ଶେଷରେ ଆରପାରିକୁ ଚାଲିଗଲେ। ଆଉ ତାଙ୍କ ଅନ୍ତେ ଏବେ ଅଧିକାର ପାଇଁ ଲଢ଼ୁଛନ୍ତି ବିଧବା ପତ୍ନୀ ବିନ୍ଦୁ। କେବଳ ବିନ୍ଦୁଙ୍କ ଜମି ନୁହେଁ, ଖାତା ନମ୍ବର 420, 429 ଏବଂ 517ରେ 32ରୁ ଅଧିକ ଲୋକ ଜମି କିଣିଥିଲେ। ଭୁବନେଶ୍ୱର ତହସିଲ ଅନ୍ତର୍ଗତ ପଥରଗାଡ଼ିଆରେ ସେମାନେ କିଣିଥିବା ଜମିକୁ କିସ୍ ଜବରଦଖଲ କରିବା ସହିତ ରାସ୍ତା ମଧ୍ୟ ଛାଡ଼ୁନାହିଁ। ତା ସହିତ ପାଚେରୀକୁ ବାରମ୍ବାର ଭାଙ୍ଗି ଦିଆଯାଉଛି। ଆଉ କିଛି ଲୋକଙ୍କ ଜମିକୁ ଧମକ ଚମକ ଦେଖାଇ ଶାଗ ମାଛ ଦରରେ ହାତେଇଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ଏମିତିକି ଜଣେ ଗୃହ ବିଭାଗର ପୂର୍ବତନ ଯୁଗ୍ମ ସଚିବଙ୍କ ଜମି ମଧ୍ୟ ତାଙ୍କ କବ୍ଜାରେ। ଖାଲି ସେତିକି ନୁହେଁ, ଜବରଦଖଲ ଜମିରେ ବେଆଇନ ଭାବରେ ଖେଳପଡ଼ିଆ, ହଷ୍ଟେଲ, କଲ୍ୟାଣ ମଣ୍ଡପ ଏବଂ ମନ୍ଦିର ନିର୍ମାଣ କରାଯାଇଥିବାର ଅଭିଯୋଗ ବି ହୋଇଛି। ଜବରଦଖଲ ମୁକ୍ତ ପାଇଁ ସମସ୍ତେ ପୋଲିସ ପାଖରେ କେତେ ଗୁହାରି କଲେଣି, ହେଲେ ନିଦା ବିଷ୍ଣୁ ପାଲଟିଛି ପୋଲିସ।
83 ସାଲରୁ ଜମିଟା କିଣା ହେଲାଣି, ବୁଝିଲେ। ସ୍ୱାମୀ ଚାଲିଗଲେ, ଜୋଇଁକୁ ପାୱାର ଅଫ୍ ଟ୍ରେନିଂ ଦେଇଥିଲେ। ଜୋଇଁ ଲିଫ୍ଟ ଇରିଗେସନରେ ଇଞ୍ଜିନିୟର ଥିଲେ, ସେ ହାର୍ଟ ଫେଲ୍ କରିଗଲେ। ଏଇଖିଣି ଆମ ପାଇଁ କିଏ ଲଢ଼ିବ କହୁନାହାନ୍ତି? ଆଉ ତାଙ୍କୁ ହେଉଛି ଇଏ କରିଦେଲେ, ତାକୁ ଫେର ବିଜେଡ଼ିରେ କରିଦେଲେ। ସିଏ ତ ଏମିତି ଆମର କିଛି କାହାରି କରୁନି, ସିଏ ଯାଇକି ରାଜ୍ୟସଭାରେ କ'ଣ କରିବ କୁହନ୍ତୁ ଆପଣ? ନବୀନ ପଟ୍ଟନାୟକ ଏତେ ଲୋକର ଏତେ ଉପକାର କରୁଛନ୍ତି, ଆଉ କ'ଣ ଏମିତି ବୁଝିବେନି ଆମ କଥା? ଯିଏ ଅନ୍ୟାୟ କରୁଛି ତାକୁ ହିଁ ଭର୍ତ୍ତି କରିକି ନେଇଯାଉଛନ୍ତି।
ଖଣ୍ଡେ ଗୋଟେ ପ୍ଲଟ୍ ଭୁବନେଶ୍ୱରରେ କିଣିଥିଲେ କେତେ ଭରସାରେ, କି ଏଠି ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, କି ଘର ଖଣ୍ଡେ କରିବା ପାଇଁ ଡିଫିକଲ୍ଟ ହେଉଛି। ଏଇ ଅବସ୍ଥାରେ ଆମେମାନେ ଅଛୁ। ଏମିତିଆ ଲୋକ ଯଦି ଯାଇକିରି ରାଜ୍ୟସଭାରେ ବସିବେ, ଯିଏ ରାସ୍ତା ବନ୍ଦ କରିପାରନ୍ତି, ଯିଏ ପରର ଘର ଜାଗା ନେଇଯାଇପାରନ୍ତି, ଯିଏ ଜାଗା ନେଇ ମନ୍ଦିରଠୁ ଆରମ୍ଭ କରି ସ୍କୁଲ କଲେଜ କରିପାରନ୍ତି, ସେ ଲୋକଙ୍କୁ ରାଜ୍ୟସଭାକୁ ପଠାଇବେ, କାହାର କ'ଣ ସେ ମଙ୍ଗଳ କରିବେ? କି ମଙ୍ଗଳ କରିବେ?
ଆମର ଆମେ 83 ମସିହାରୁ 100 ଡିସମିଲ୍ ଲେଖା ଗୋଟେ ଏକର କିଣିଥିଲୁ। 8 ଜଣ ତାକୁ ଆମେ ରାସ୍ତା ମଝିରେ ଦେଇକିରି ଆମେ ଜଣକେ 100 ଡିସମିଲ୍ ଲେଖା 8 ଜଣ ତାକୁ ବାଣ୍ଟିକିରି ନେଇଥିଲୁ ଏବଂ କମ୍ପାଉଣ୍ଡ ୱାଲ୍ ମଧ୍ୟ କରିଥିଲୁ। ବାରମ୍ବାର ସେ ଲୋକ ଲଗେଇକି ଭାଙ୍ଗି ଦେଉଛନ୍ତି ଆମର ଅଚ୍ୟୁତ ସାମନ୍ତଙ୍କର ଲୋକମାନେ ଏବଂ ଅଚ୍ୟୁତ ସାମନ୍ତଙ୍କ ପ୍ରରୋଚନାରେ ଏଇଟା ଭଙ୍ଗା ହେଉଛି। ସେଥିରେ ସିଏ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇ ଗୋଟେ ବଡ଼ ଗେଟ୍ ଲଗେଇକି ତାକୁ ଏଭଳି ଭାବରେ କବ୍ଜା କରିଦେଇ ଆମେ ଭିତରକୁ ଆମର ଏଣ୍ଟ୍ରି ନାହିଁ।
ବେଆଇନ, ବଳପୂର୍ବକ ଏବଂ ଚଞ୍ଚକତା କରି ସାଧାରଣ ଲୋକଙ୍କ ଜମିକୁ ଜବରଦଖଲ କରିଥିଲେ ମଧ୍ୟ କିଟ୍ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜିଛି। ଆଉ ସେପଟେ ସବୁ ଆଇନ କାନୁନକୁ ଦଳି ଚକଟି କିଟ୍ କର୍ତ୍ତୃପକ୍ଷ ବଢ଼ାଇ ଚାଲିଛି କାୟା। ଭୁବନେଶ୍ୱରରୁ ରମେଶ ରଥ, ସୌମ୍ୟରଞ୍ଜନ ସାହୁ ଏବଂ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଟିଭି।